2014 ନିର୍ବାଚନରେ ବିଜେପିରୁ ନୀଳଗିରି ଆସନରୁ ପ୍ରାର୍ଥୀ ହୋଇଥିବା ସୁଷମା ରାଣୀ ବିଶ୍ୱାଳ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ସେ ବିଜେପିର ରାଜ୍ୟ ମହିଳା ଉପସଭାନେତ୍ରୀ ଥିଲେ। ବିଜେଡି ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଆନୁଷ୍ଠାନିକ ଭାବେ ବିଜେଡିରେ ସାମିଲ ହୋଇଛନ୍ତି।
ଯାହା ବି ଯେଉଁ କୌଣସି ଦାୟିତ୍ୱ ଦେବେ, ମୁଁ ମୋର ଲକ୍ଷ୍ୟ ହେଉଛି ମୁଁ ଲୋକମାନଙ୍କର ସେବା ହିଁ କରିବି। ଆଜି ନିଶ୍ଚିତ ଭାବରେ ଯେଉଁ 33% ମହିଳା ଘୋଷଣା କରିଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଥିରେ ନିଶ୍ଚିତ ଭାବରେ ଓଡ଼ିଶାର ସମସ୍ତ ମହିଳା ଅନୁପ୍ରାଣିତ ହେବେ ଏବଂ ସମସ୍ତେ ହିଁ ଖୁସିର କଥା। ଆଉ ପ୍ରାୟ ମୁଁ ତ ଆଜି ସାମିଲ ହେଇଛି ଏତେ ବର୍ଷର କାର୍ଯ୍ୟକାଳ କରିକି ଭାରତୀୟ ଜନତା ପାର୍ଟିରେ, ନିଶ୍ଚିତ ଭାବରେ ସମସ୍ତ ମହିଳା ଏଥିରେ ଅନୁପ୍ରାଣିତ
ବିଜେପି କାହିଁ ଛାଡ଼ିଲେ? କ'ଣ ଅସୁବିଧା, କ'ଣ ସମସ୍ୟା ରହିଲା ବିଜେପି?
ନିଶ୍ଚିତ ଭାବରେ ମୁଁ ଯେଉଁ ଇଚ୍ଛା କରିଥିଲି ଯେ ଲୋକମାନଙ୍କ ଗହଣରେ ରହିବି, ଲୋକମାନଙ୍କର ସେବା କରିବି, ବାଲେଶ୍ୱର ଜିଲ୍ଲାର ଲୋକସଭାର ଜଣେ ବରିଷ୍ଠ ନେତୃତ୍ୱ, ଯାହାକି ତାଙ୍କ ପାଖରେ ରହି କାମ।
ଏଥିରେ ବିଜୁ ଜନତା ଦଳର ଶକ୍ତି ବୃଦ୍ଧି ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଅନୁଭବ ମହାନ୍ତି ଓ ଅତନୁ ସବ୍ୟସାଚୀ ନାୟକଙ୍କ ସହିତ ଅନେକ ଦଳୀୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଆଜଫର ରିପୋର୍ଟ, ମେଟ୍ରୋ ଟିଭି।